ଏକାମ୍ର ଯୋଜନାରେ କେଁ ପୁରାଇଲା ଏଏସ୍ଆଇ। ବିଏମ୍ସିକୁ ଚିଠି ଲେଖି ଜଣାଇଲା ବିନା ଅନୁମତିରେ କିଛି କରିହେବନି। ଐତିହ୍ୟ କୀର୍ତ୍ତିରାଜିର ସଂରକ୍ଷଣ କଥା ଉଠାଇ ରାଜ୍ୟ ସରକାରଙ୍କ ପ୍ରକଳ୍ପରେ ଆପତ୍ତି। ଆମେରିକାର ସରକାରୀ ଏଜେନ୍ସି ଉପରେ ବଡ଼ ଧରଣର ସାଇବର ଆଟାକ୍। ବର୍ତ୍ତି ପାରିଲାନି ପରମାଣୁ ଗବେଷଣା ଏବଂ ପରମାଣୁ ଅସ୍ତ୍ରଶସ୍ତ୍ର ଗଚ୍ଛିତ ଅନୁଷ୍ଠାନ। କ୍ଷୟକ୍ଷତିର କରାଯାଇପାରିନି ସଠିକ୍ ଆକଳନ। ଚାଷୀଙ୍କୁ ମନେଇବାକୁ କେନ୍ଦ୍ରର ପ୍ରୟାସ। ଆଜି କୃଷକଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ମଧ୍ୟପ୍ରଦେଶ ଚାଷୀ ସମ୍ମିଳନୀକୁ ଭିଡିଓ କନଫରେନ୍ସିଂରେ ଦେବେ ଉଦ୍ବୋଧନ। ସେପଟେ କୃଷକଙ୍କ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟରେ ଶୁଣାଣି ବେଳେ ଉଠିଲା ବିଭିନ୍ନ ପ୍ରସଙ୍ଗ। ବିଜେଡିର ସଜବାଜ, ପୌର ପଞ୍ଚାୟତ ନିର୍ବାଚନ ଲାଗି ପ୍ରସ୍ତୁତି। ଆଜି ବସୁଛି ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ। 2024 ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବ ଦଳ। ନୂଆ ଟିମ୍କୁ ଦାୟିତ୍ୱ ବଣ୍ଟନ ନେଇ ହେବ ଆଲୋଚନା। ଏବଂ ୟୁଏମ୍ଏସ୍ଏଲ୍ କମ୍ପାନୀ ନାଁରେ ଜମି ହଡ଼ପ ଅଭିଯୋଗ। ପାଣି ନିଷ୍କାସିତ ହୋଇପାରୁନଥିବାରୁ ନଷ୍ଟ ହେଉଛି ବ୍ୟାପକ ଫସଲ। ଜିଲ୍ଲାପାଳ କହିଲେ 3 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବେ ତହସିଲଦାର।